ପ୍ରସ୍ତୁତ ହେଲାଣି ପଥ ଆଉ ପ୍ରସ୍ତୁତ ହେଲାଣି ରଥ। ପୁରୀରେ ଆଜିଠୁ ପହଞ୍ଚିବାରେ ଲାଗିଛନ୍ତି ହଜାର ହଜାର ଭକ୍ତ। କେତେବେଳେ କୋଟି ଓଡ଼ିଆର ମଉଡ଼ମଣି ସେହି ମହାବାହୁ ନୀଳକନ୍ଦରୁ ରତ୍ନବେଦୀ ଛାଡ଼ି କୋଟି କୋଟି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଆସିବେ, ଭକ୍ତ ଶ୍ରଦ୍ଧାଳୁ ଚାତକ ପରି ଚାହିଁ ରହିଛନ୍ତି। ଥରେ ରଥ ଉପରେ ସେହି ଚକା ଆଖିକୁ ଦେଖିଦେଲେ ନେତ୍ର ପୁରି ଉଠିବ, କୋଟି ଜନ୍ମର ପାପ ଧୋଇ ହୋଇଯିବ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ରଥ ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ। କେବଳ ମଣିଷ ନୁହନ୍ତି, ସମସ୍ତ ଦେବାଦେବୀ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ରଥାରୂଢ଼ ହେବେ ଜଗତର ନାଥ ଶ୍ରୀ ଜଗନ୍ନାଥ। କୁହାଯାଏ କେବଳ ମଣିଷ ନୁହନ୍ତି, ସ୍ୱର୍ଗରୁ ଦେବାଦେବୀ ମଧ୍ୟ ଏ ଘୋଷଯାତ୍ରାରେ ନିଜକୁ ସାମିଲ କରିଥାନ୍ତି। ସେପଟେ କେବଳ ମାନବିକ ଦେବତା ନୁହନ୍ତି, ରଥ ଟାଣିବାକୁ ଅଶ୍ୱମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଶ୍ରୀ ଜଗନ୍ନାଥଙ୍କ ରଥରେ ଯେଉଁ ଘୋଡ଼ାମାନଙ୍କର ବା ଅଶ୍ୱମାନଙ୍କର ସଂଯୋଜିତ ହୁଏ, ସେମାନଙ୍କର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦ୍ୱାସ। ମତାନ୍ତରେ ଏମାନଙ୍କର ନାମ ସୁଗ୍ରୀବ, ମେଘ, ପୁଷ୍ପ ଓ ବଳାହକ। ଏମାନଙ୍କ ରଙ୍ଗ ଶୁକ୍ଳ ବା ଧଳା। ସେହିପରି ଦେବୀ ସୁଭଦ୍ରାଙ୍କ ରଥରେ ଅଶ୍ୱମାନେ ହେଉଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା। ମତାନ୍ତରେ ଏମାନଙ୍କର ନାମ ହେଉଛି ପ୍ରଜ୍ଞା, ଅନୁଜ୍ଞା, ଘୋରା ଓ ଅଘୋରା। ଏମାନଙ୍କର ବର୍ଣ୍ଣ ରକ୍ତବର୍ଣ୍ଣ ବା ଲାଲ। ରଥରେ ଗଜପତି ମହାରାଜା ଛେରାପହଁରା କରିସାରିବା ପରେ ଚାରମାଳ ଫିଟାଯାଇ ଘୋଡ଼ାମାନଙ୍କୁ ସଂଯୋଗ କରିବାର ପରମ୍ପରା ରହିଆସିଛି। ଏ ବଳିଷ୍ଠ ଅଶ୍ୱମାନେ ବଳପୂର୍ବକ ରଥମାନଙ୍କୁ ନେଇ ଯଥାସ୍ଥାନରେ ପହଞ୍ଚାଇ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଯେତେବେଳେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଯେତେବେଳେ ମାନବ, ଦେବତା, ଅଶ୍ୱ ସମସ୍ତଙ୍କର ଅପେକ୍ଷା ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ରହିଛି। ଆସନ୍ତୁ ଆମେ ମଧ୍ୟ ଦେଖିବା କିଭଳି ରହିଛି ଜଗନ୍ନାଥ ଧାମର ପରିବେଶ। ସତ୍ୟଜିତ ସେନ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସତ୍ୟଜିତ, ବର୍ତ୍ତମାନ ପରିବେଶ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆମେ ପୁଣି ଥରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ସେବାୟତମାନଙ୍କର ପ୍ରତିକ୍ରିୟା, କେତେ ସଂଖ୍ୟାରେ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ ବର୍ତ୍ତମାନ ପୁରୀରେ? ପୁରୀ ଧାମ, ଜଗନ୍ନାଥ ଧାମରେ ସମ୍ପୂର୍ଣ୍ଣ ଭାବରେ ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବେ ଆମେ କହିପାରିବା ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କାରଣ କୋଟି ବ୍ରହ୍ମାଣ୍ଡର ଠାକୁର ନିଜ ଶ୍ରୀନଅର ରତ୍ନ ସିଂହାସନ ଓହ୍ଲାଇ ଆସିବେ ଭକ୍ତଙ୍କ ପାଇଁ ବର୍ଷକରେ ଥରେ। ଆଉ ସେଇ ବର୍ଷକର ସେଇ ଦିନଟି ଗୋଟେ ଦିନ ପରେ, ମାନେ ଆସନ୍ତାକାଲି ରହିଛି। କିନ୍ତୁ ତା ପୂର୍ବରୁ ଯେଉଁ ସ୍ଥିତି ରହିଛି ତାକୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଯେମିତି ଆପଣ କହୁଥିଲେ ରଥ ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ ରହିଛି। ଆପଣ ଦେଖନ୍ତୁ, ସେଥିପାଇଁ ସେଇ ଯେଉଁ ତିନି ରଥର ଟଣାଯିବ ତା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ରଥ ପାଇଁ ଦଉଡ଼ି ବି ଆସି ସାରିଛି ଏବଂ ଗୋଟେ ପଟେ ପୋଲିସ ବିଭାଗ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଏବଂ ତାରି ଭିତରେ ବଡ଼ କଥା ହେଉଛି, ଯେତେବେଳେ ଆଜ୍ଞାମାଳ ଆସିବ ସେତେବେଳେ ତିନି ରଥ ଖଳାରୁ, ରଥ ଖଳାରୁ ଅଗ୍ରସର ହେବେ ଏବଂ ସେମାନେ ଶ୍ରୀମନ୍ଦିର ସମ୍ମୁଖକୁ ତିନି ରଥକୁ ଯିବେ। ଏବଂ ତାରି ଭିତରେ ଯେଉଁ ଭକ୍ତ ଅଛନ୍ତି ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଭକ୍ତଙ୍କର ସମାବେଶ ହୋଇଛି। ଶତାଧିକ ନୁହଁ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଛନ୍ତି ଏବଂ ଜୟ ଜଗନ୍ନାଥ ନାରାରେ ପୁରା ପ୍ରକମ୍ପିତ ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
आप लोग कहाँ से आए?
मैं नासिक से आया हूँ।
नासिक से। माने कब से आने के लिए सोच रहे थे और जो आज आ चुके हैं, क्या कहना चाहेंगे?
2 महीने पहले से हम लोग प्लानिंग किए, आज आए, आज पहुँचे ऐसे।
अच्छा लग रहा है?
जी, बिल्कुल।
उस टाइम
वेट कर रहे हैं, अभी कब निकलेगा ऐसे, कल के लिए वेट कर रहे हैं।
इनके दर्शन का हम यूपी से आए हैं, इनके दर्शन का वेट कर रहे हैं सुबह से। सुबह से पहले था यहाँ समुद्र में हुआ है, दर्शन किए, फिर उसके बाद लाइन में लग गए। अब बस दर्शन का वेट कर रहे हैं, कब पट खुलते हैं।
ଦର୍ଶନ ଅପେକ୍ଷା କରିଛନ୍ତି। ତା ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ରହିଛି, ଶତାଧିକ ନୁହଁ, ଆମେ କହିବାକୁ ଗଲେ ହଜାର ହଜାର ସଂଖ୍ୟାରେ ସିଂହଦ୍ୱାର ସମ୍ମୁଖରେ ଦୃଶ୍ୟ ରହିଛି ଏବଂ ଖଚାଖଚ ଭିଡ଼ ରହିଛି। ଆଉ ତା ଭିତରେ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି ଇଏ ତମାମ ଗଗନ ପବନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଲାଗୁଛି? କେତେ ସମୟ ଧରି ଛିଡ଼ା ହେଲେଣି?
ପ୍ରାୟ 3 ଘଣ୍ଟା ହେଲାଣି।
3 ଘଣ୍ଟା ହେଲା ଛିଡ଼ା ହେଲେଣି?
ହଁ।
ଠାକୁରଙ୍କର ଦର୍ଶନ କଲେଣି?
ନାଇଁ।
କରିନାହାନ୍ତି?
ନା।
କେତେବେଳେ ସମୟ ପଡ଼ିବ ଜଣା ନାହିଁ।
ଅପେକ୍ଷା ହଁ, ଅପେକ୍ଷା।
ଛିଡ଼ା ହେବେ? ଅପେକ୍ଷା କରିବେ?
ହଁ, ଅପେକ୍ଷା କରିବୁ।
କ'ଣ ମାଗିବେ ଠାକୁରଙ୍କୁ? କାରଣ ନ ମାନେ ଏତେ ଦିନ ପରେ ଭଗବାନ ଦର୍ଶନ ଦେଉଛନ୍ତି।
ଦର୍ଶନ ଭଗବାନଙ୍କ ଆମ ପାଖକୁ ଆସୁଛନ୍ତି, ଆମେ ଦର୍ଶନ ନେବୁ ଆଉ ଭଗବାନ ପାଇଁ ଅପେକ୍ଷା କରୁଛୁ।
ନବ ଯୌବନ ଦର୍ଶନ କରିବା ପାଇଁ କେତେ ସମୟ ଧରି ଅପେକ୍ଷା କରିଛନ୍ତି ମ୍ୟାଡ଼ାମ?
12ଟା ପାଖରୁ, 12ଟାରୁ ଏତେ ସମୟ ହେଇଗଲାଣି ଆଜ୍ଞା।
12ଟାରୁ ଏତେ ସମୟ ହେଇଗଲାଣି।
କେତେଟା ବାଜିଛି? 3:30।
ଜଣା ନାହିଁ କେତେବେଳେ ସମୟ ପଡ଼ିବ, କେତେବେଳେ ଆପଣ ସିଂହଦ୍ୱାର ଦେଇ ଭିତରକୁ ଯିବେ, କିନ୍ତୁ ଆପଣ ଛିଡ଼ା ହେଇଛନ୍ତି।
ହଁ, କିନ୍ତୁ ଛିଡ଼ା ହେଇଛୁ, ଦର୍ଶନ ସରିଲେ ଯିବୁ।
ସେଥିପାଇଁ ତ କଣ ସେ ଭାବର ଠାକୁର କେତେବେଳେ ଡାକିଦେବେ ଜଣା ନାହିଁ।
କେତେବେଳେ ଡାକିବେ ଜଣା ନାହିଁ, ଯେତେବେଳେ ଡାକିବେ ପୁରା ପାଖକୁ ନେଇଯିବେ, ଜଣା ବି ପଡ଼ିବନି।
ସେଥିପାଇଁ ଛିଡ଼ା ହେଇଛନ୍ତି।
ସେଥିପାଇଁ ଛିଡ଼ା ହେଇଛୁ।
ତେବେ ମ୍ୟାଡ଼ାମ, କେତେବେଳୁ ଆସିଲେଣି?
বাংলা।
12ଟା।
আমরা 10টার সময় এসেছি। হ্যাঁ, কলকাতা থেকে এসেছি।
কলকাতা থেকে?
কলকাতা, হ্যাঁ।
दीघा क्यों नहीं गए?
এই পুরী, জগন্নাথ দেব পুরী, আর কোথাও আমরা মানে মেনে নিতে পারবো না। মানে এইটাই ধাম, অ্যাকচুয়ালি এটাই ধাম, জগন্নাথ দেবের প্রভুর জন্য পুরী, এইটাই, আর কোনো
हर साल आते हैं?
হ্যাঁ, একদম রথের।
କେତେ ଭଲ ଲାଗୁଛି ଝିଅ, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମେ ପ୍ରଥମ ଥର ଆସିଛୁ ଏଇଟା ତ, ଯେହେତୁ ଆମେ ପୁରୀରେ ଆସିଛୁ ବହୁତ ଥର, ବଟ୍ ଆମେ ରଥଯାତ୍ରାରେ ଆସିନୁ। ଏଇଟା ଆମର ପ୍ରଥମ ଥର ରଥଯାତ୍ରାରେ।
କାଲି ରଥଯାତ୍ରା ଦେଖିବେ?
ଚେଷ୍ଟା ତ କରୁଛୁ।
ରଥ ଟାଣିବେ?
ଟାଣିବା ପାଇଁ ତ ବହୁତ ଇଚ୍ଛା ଅଛି। ଦେଖିବା, ଯଦି କାଳିଆ ଟାଣିଲେ ଆମକୁ, ପୁଣି ଆସିବୁ ତାଙ୍କ ପାଖକୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ଭକ୍ତିମୟ ପରିବେଶ। କାହିଁ ଆମେ ଏଥିପାଇଁ କହୁଛୁ, କାରଣ ସେ ହେଉଛନ୍ତି ଭକ୍ତଙ୍କର ଠାକୁର, ସେ ଭାବର ଠାକୁର।
ନିଶ୍ଚିତ ଭାବରେ ସତ୍ୟଜିତ, କେତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ, କେତେ ଉତ୍ସାହିତ ରହିଛନ୍ତି, ମନ ଭିତରେ ସେଇ ଅପେକ୍ଷା ରହିଛି, ସେଇ ଆକାଂକ୍ଷା ରହିଛି, ଯେତେ କଷ୍ଟ ହେଉ ପଛେ ଆମେ ଆଜି ନବଯୌବନ ଦର୍ଶନ କରିବୁ।
ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଏ ଲୋକମାନେ ଛିଡ଼ା ହୋଇ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ କେତେବେଳେ ସେମାନଙ୍କର ସମୟ ପଡ଼ିବ ଜଣା ନାହିଁ, କିନ୍ତୁ ଏଠାରେ ଛିଡ଼ା ହୋଇ ରହିଛନ୍ତି।
ଘଣ୍ଟା ଘଣ୍ଟା ଧରି ଭକ୍ତ ଅପେକ୍ଷା କରୁଛନ୍ତି। କେବଳ ଓଡ଼ିଶାର ଭକ୍ତ ନୁହେଁ, ଓଡ଼ିଶା ବାହାରୁ ଆସିଛନ୍ତି, ବିଦେଶ ଭକ୍ତ ମଧ୍ୟ ଆସିଛନ୍ତି। ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କର ପୁରୀରେ ସମାଗମ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା, କେମିତି ପ୍ରସ୍ତୁତି, କିଭଳି ଭାବରେ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି, ଯେତେବେଳେ ଲକ୍ଷାଧିକ ଭକ୍ତ ଆସିବେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଥ ଉପରେ ପୁଣି ଥରେ ନିଜ ଘରକୁ ବାହୁଡ଼ିବେ, ଇଏ ଯେଉଁ ସୁବନ୍ଦୋବସ୍ତର କଥା କୁହାଯାଉଛି, ଏ ନେଇ ପୁରୀ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶେଷରେ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଭଗବାନଙ୍କ ଦୟାରୁ ସମସ୍ତ ନୀତିକ୍ରାନ୍ତି ଆଜି ଶୃଙ୍ଖଳିତ ଭାବରେ ପରିଚାଳିତ ହେଇଥିଲା ଏବଂ ଠିକ୍ ସମୟରେ ଆଜି ପୁନର୍ବାର ପ୍ରଭୁଙ୍କ ଦର୍ଶନ ଭକ୍ତମାନେ ଯେଉଁମାନେ ବହୁତ ଆଂସିୟସଲି ୱେଟ୍ କରିଥିଲେ ଦର୍ଶନ କରିପାରିଲେ। ଏବଂ ବର୍ତ୍ତମାନ ଆମର ପରିମାଣିକ ଏବଂ ସାହାଣ ମେଳା ସମ୍ପନ୍ନ ହେଲା ପରେ ବର୍ତ୍ତମାନ ପୁନର୍ବାର ଭିତରେ ନୀତି ପୁନର୍ବାର ଚାଲିଛି ଏବଂ କିଛି ନୀତି ଆଗେଇଲା ପରେ ବାହାର କାଠ ଦର୍ଶନ ମଧ୍ୟ ଆଉ କିଛି ସମୟ ପାଇଁ ଇଭିନିଂ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଆମେ ଆଶା କରିବା କି ସମସ୍ତଙ୍କ ସହଯୋଗରେ ଆଜିର ବାକି ଯାହା ନୀତିକାନ୍ତି ଅଛି ଏବଂ ଆଗାମୀ କାଲି ଗୁଣ୍ଡିଚା ଯାତ୍ରା ପାଇଁ ତାପରେ ଯାହା ବି ନୀତିକାନ୍ତି ଅଛି ସୁରୁଖୁରୁ ଭାବରେ ପ୍ରାରମ୍ଭ ହେବ।
ସୁରୁଖୁରୁରେ ସବୁକିଛି ପାଳନ କରାଯିବ, ସମ୍ପନ୍ନ କରାଯିବ, ଯେଉଁ କଥା ଜିଲ୍ଲାପାଳ କହୁଛନ୍ତି। ୟା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ମଧ୍ୟ ସମାନ କଥା କହୁଥିଲେ। ଆଜି ନବଯୌବନ ଦର୍ଶନ, ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। 15 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ମିଳୁନଥିଲା, ପଟି ଦିଅଁ ଦର୍ଶନ କରୁଥିଲେ ଲୋକେ, ଅଲାରନାଥଙ୍କୁ ଦର୍ଶନ କରୁଥିଲେ ଲୋକେ, କିନ୍ତୁ ଆଜି କଳା ଶ୍ରୀମୁଖକୁ ଦେଖିବାର ଇଏ ସୌଭାଗ୍ୟ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଅପୂର୍ବ ଇଏ ସୁଯୋଗ ଆସିଛି। ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହିଁ। ଆଜି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିବାରେ ଲାଗିଛନ୍ତି। ଯଦିଓ କିଛି ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ଥିଲା, ପୁଣି ଥରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଲାଇନରେ ରହିଛନ୍ତି। ଯେତେ କଷ୍ଟ ହେଉ ପଛେ, ଯେତେ ଶ୍ରମ ହେଉ ପଛେ, ଆମେ କିନ୍ତୁ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବୁ, ସେଇ କଳା ଶ୍ରୀମୁଖକୁ ଦର୍ଶନ କରିବୁ, ନବଯୌବନ ଦର୍ଶନ କରିବୁ, ଇଏ କଥା ଭକ୍ତ ମନରେ ରହିଛି। ଏବଂ ଆପଣ ଶୁଣୁଥିଲେ ଯେଉଁମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ପ୍ରସ୍ତୁତି ସମ୍ପର୍କରେ କହୁଥିଲେ। ଏତିକି ଶେଷରେ ଆମେ କହିବୁ, ଯିଏ ସଂସାର ମଙ୍ଗଳ ହେଉ, କୁଶଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କୁ କାଲି ସମସ୍ତେ ଦର୍ଶନ କରିବେ, ଏ ଅପେକ୍ଷା ରହିଛି। କେତେବେଳେ ମହାବାହୁ ସେଇ କଳା ଶ୍ରୀମୁଖ ରଥାରୂଢ଼ ହେବେ, ଯେତେବେଳେ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଏ ଯେଉଁ ମାନବୀୟ ଲୀଳା ଖେଳାରେ ଆସିବେ, କେତେବେଳେ ମହାପ୍ରଭୁ ରଥ ଉପରକୁ ଆସିବେ, ତାକୁ ଅପେକ୍ଷା କରି ରହିଛନ୍ତି ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁ।